ନବରାତ୍ରି ପୂଜା ପଞ୍ଚମ ଦିନ କଥା କାହାଣୀ ଶୁଣ ହେ ସୁଜନେ, କହୁଛି ଗୋଟି ଗୋଟି ବଖାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନବରାତ୍ରିର ପଞ୍ଚମ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜି ପଞ୍ଚମ ଦିନର ପୂଜା ପାଠ ଆରମ୍ଭ କରିବା। ପ୍ରଥମେ ମାଆଙ୍କର ବାସି ଫୁଲମାନେ ସବୁ କାଢ଼ି ନେବା। କାଢ଼ି ନେଇ ସାରିଛି ଫୁଲମାନେ। ତାପରେ ମାଆଙ୍କୁ ସ୍ନାନ କରାଇବା, ଗଣେଶଙ୍କୁ ବି ସ୍ନାନ କରାଇବା। ପାଣି ନେଇ ଆସିଛି, ମାଆଙ୍କୁ ସ୍ନାନ କରାଇବା। ଜୟ ମା ଦୁର୍ଗା। ଓମ୍ ଗଣେଶାୟ ନମଃ। ଦେଖନ୍ତୁ, ମୋର ଗଜା ହେଇସାରିଛି, ଗଛ ହେଇସାରିଛି। ମାଆଙ୍କୁ ଗାଧେଇ ଦେଇଛି। ଏବେ ଚନ୍ଦନ ସିନ୍ଦୁର ଲଗାଇବା।
ଏବେ ଗଣେଶଙ୍କୁ ଚନ୍ଦନ ଲଗାଇବା, ମା ଦୁର୍ଗାଙ୍କୁ
ଦେବା। ତାପରେ ସିନ୍ଦୁର ଲଗାଇବା। ଗଣେଶକୁ, ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ନେଇଛି। ତାପରେ ମାଆଙ୍କୁ ଫୁଲ ଦେବା। କାଲି ମୋତେ ବେଶୀ ଫୁଲ ମିଳିନଥିଲା, ଦେଇପାରିନଥିଲି। ଖାଲି ଗୋଲାପ ଫୁଲ ଟିକେ ମିଳିଥିଲା, ଦେଇଥିଲି। ତାପରେ ଗଣେଶଙ୍କୁ ଫୁଲ ଦେବା। ମୁଁ ଏଇଠି ଟିକେ ଦେଇଦେଉଛି। ତାପରେ କଳସୀ ଉପରେ ଦେଇଦେଉଛି। ତାପରେ ମାଆଙ୍କ ପାଖରେ ପାନ ଦେଇଦେବା। ମାଆଙ୍କୁ ପାନ ଗୋଟେ ଥୋଇ ଦେଇଛି। ତାପରେ ଦୀପ ଲଗାଇବା। ମାଆଙ୍କ ପାଖରେ ଏବେ ଦୀପ ଲଗାଇବା। ତାପରେ ମାଆଙ୍କୁ ଧୂପ ଲଗାଇବା। ଏବେ ଧୂପ ଦୀପ ଲଗେଇ ଦେଇଛି। ଏବେ ମାଆଙ୍କ ପାଖରେ, ଗଣେଶଙ୍କ ପାଖରେ ଭୋଗ ଲଗାଇବା। ଚାଲନ୍ତୁ ଏବେ ପୂଜା କରିବା। ଓମ୍ ଗଣେଶାୟ ନମଃ ସ୍ୱାହା। ଓମ୍ ଦୁର୍ଗାଦେବାୟ ନମଃ ସ୍ୱାହା। ପ୍ରଭୁ, ହେ ମହାପ୍ରଭୁ। ଚାଲନ୍ତୁ ଏବେ ଆରତି କରିବା।
ଓମ୍ ଜୟ ଅମ୍ବେ ଗୌରୀ,
ମା, ଜୟ ମା, ହେ ମହାପ୍ରଭୁ, ଜୟ। ନବଦୁର୍ଗାଙ୍କ ପଞ୍ଚମ ରାତ୍ରିର ଚାଲନ୍ତୁ କାହାଣୀ ଶୁଣିବା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ନବରାତ୍ରି ପୂଜା ପଞ୍ଚମ ଦିନ କଥା କାହାଣୀ ଶୁଣ ହେ ସୁଜନେ, କହୁଛି ଗୋଟି ଗୋଟି ବଖାଣି। ଷଣ୍ଢ ମାତା ରୂପେ ମା ଯେ ପୀଠେ ହୁଅନ୍ତି ପୂଜା, ଦିଗ ଚଉଦିଗେ ମାଙ୍କ ଉଡ଼େ ମଙ୍ଗଳ ଧ୍ୱଜା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। କାର୍ତ୍ତିକଙ୍କ ଅନ୍ୟ ନାମଟି ସ୍କନ୍ଦ ଅଟଇ ଯେଣୁ, ସ୍କନ୍ଦ ମାତା ରୂପେ ମା ଯେ ଖ୍ୟାତ ହୋଇଲେ ତେଣୁ। ସ୍କନ୍ଦ ମାତା ବୀର ଜନନୀ କୂଳେ ଷଣ୍ଢକୁ ଧରି ଢାଳି ଦିଅନ୍ତି ସେ ଭକ୍ତଙ୍କୁ ତାଙ୍କ ଆଶିଷ ବାରି। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ସବୁଜ ରଙ୍ଗ ଯେ ମାଙ୍କ ଅଟେ ସବୁଠୁ ପ୍ରିୟ, ସବୁଜ ବସନେ ପୂଜିଲେ ଦୂର କରନ୍ତି ଭୟ। ହଳଦିଆ ରଙ୍ଗ ଫୁଲରେ ମାଙ୍କର ବଡ଼ ଶରଧା, ହଳଦିଆ ଫୁଲ ଅର୍ପଣେ ଦୂର ହୁଅଇ ବାଧା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ଚତୁର୍ଭୁଜ ସିଂହ ବାହିନୀ ମା ଶକ୍ତି ରୂପିଣୀ, ମମତାର ପାରା ପରସେ ମା ମୁକ୍ତିଦାୟିନୀ। ଜୟ ଜୟ ସ୍କନ୍ଦ ମାତା ଗୋ ଜଗତର ଜନନୀ, ଜଗତର ହେଉ ମଙ୍ଗଳ ପାଦେ ଏହି ଦଇନି। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ଏଇଠି ପଞ୍ଚମ ଦିନର କାହାଣୀ ସରିଲା। ମୁଁ କାଲିକି ଷଷ୍ଠ ଦିନର କାହାଣୀ ଶୁଣେଇବି। ଆଜିର ପୂଜା ଏଠି ସମ୍ପୂର୍ଣ୍ଣ ହେଲା।